ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ଇଂରାଜୀ ନବବର୍ଷ କର୍କଟ ରାଶିର 2024 କେମିତି ରହିବ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ କେମିତି କଟିବ, ଆସନ୍ତୁ ଜାଣିବା। ବୃହସ୍ପତି ପ୍ରଥମ 4 ମାସ ଶୁଭ, କିନ୍ତୁ ଶନି ଅଷ୍ଟମ ଅଶୁଭ। ତେଣୁ ବର୍ଷ ସାରା ଶୁଭ ଅଶୁଭ ମିଶ୍ରିତ ଫଳ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ। ମାଙ୍ଗଳିକ କାର୍ଯ୍ୟ ଘରେ ହେବ। ଦୂର ସ୍ଥାନକୁ ଭ୍ରମଣ କରିବାର ଯୋଗ ଆସିବ, ତୀର୍ଥ ଭ୍ରମଣର ଯୋଗ ଆସିବ। ନୂତନ ବନ୍ଧୁ ଆପଣଙ୍କୁ ମିଳିବେ, ଯାହା ଆପଣ ବହୁତ ଖୁସି ହେବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ମନ ମାନସିକତା ଦୃଢ଼ ଥିଲେ ମଧ୍ୟ ବେଳେବେଳେ ହଠାତ୍ ହଠାତ୍ କୌଣସି ନା କୌଣସି ସମସ୍ୟା ଆଘାତ ଦେବ। ଆପଣଙ୍କର ସମ୍ମାନ ହାନି ହେଇପାରେ। ଶନିଙ୍କର ସ୍ଥିତି ଯେଉଁ ଅଷ୍ଟମତ ଅଛି, ସମ୍ମାନ ହାନି ହେବାର ଯୋଗ ଅଛି। ବର୍ଷର ସ୍ଥିତି, ଗ୍ରହ ସ୍ଥିତି ଏମିତି ରହିଛି, ଆପଣ ଯଦି କିଛି ଭୁଲ କରନ୍ତି ଭିଜିଲାନ୍ସ ଜାଲରେ ପଡ଼ିବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ଯଦି କିଛି ଭୁଲ କରୁଛନ୍ତି ତେବେ ଭିଜିଲାନ୍ସ ଜାଲରେ ପଡ଼ିବାର ସମ୍ଭାବନା। ଚାକିରି କ୍ଷେତ୍ର ଏତେ ସହଜ ହେବନି କର୍ମଜୀବୀମାନଙ୍କ ପାଇଁ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଦେଖାଦେଲେ ମଧ୍ୟ କଷ୍ଟସାଧ୍ୟ ହେବ। ଖର୍ଚ୍ଚ ବୃଦ୍ଧି କାରଣରୁ ମାନସିକ ଚିନ୍ତା ବଢ଼ିବ। ତେବେ ଏସବୁ ସ୍ଥିତିକୁ ପରିଲକ୍ଷିତ କଲେ ବର୍ଷଟି ଯେହେତୁ ଏତେ ଶୁଭଙ୍କର ହେଉନି, ଆପଣ ମା ଲକ୍ଷ୍ମୀଙ୍କର ଶରଣାପନ୍ନ ହୁଅନ୍ତୁ। ଶ୍ରୀସୂତ ବର୍ଷ ସାରା ଆପଣ ଯଦି ପାଠ କରନ୍ତି, ଏସବୁ ସ୍ଥିତିରୁ ମୁକ୍ତି ମିଳିବ। ଜୟ ଜଗନ୍ନାଥ। ଆମେ ଏବେ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ 2024 ବର୍ଷଟି କେମିତି ରହିବ? ବର୍ଷ ଆରମ୍ଭରୁ ପ୍ରତିକୂଳ ପରିସ୍ଥିତି ରହିବ। ଶନି ରାହୁ କେତୁଙ୍କର ସ୍ଥିତି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ମେ ମାସ ବେଳକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି କାରଣରୁ ଟିକେ ପରିବର୍ତ୍ତନ ହେବ। ତେବେ ବର୍ଷକୁ ଯଦି ଦେଖିବା, ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବା ପାଇଁ ପଡ଼ିବ। ଚାକିରି କ୍ଷେତ୍ର ଟିକେ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରକୁ ଟିକେ ବାଧକ ରହିବ। ପଦୋନ୍ନତି ପାଇଁ ଆପଣ ଯେଉଁ ଚାହୁଁଥିଲେ ତାହା କଷ୍ଟସାଧ୍ୟ ହୋଇପାରେ। ଆର୍ଥିକ ସ୍ଥିତି ସଙ୍କଟାପନ୍ନ ହେବ। ସେ କାରଣରୁ ମନ ଭଲ ରହିବନି। ଦାମ୍ପତ୍ୟ ଜୀବନରେ କଳହ ଆସିପାରେ, ସତର୍କ ରୁହନ୍ତୁ। ପ୍ରେମ କ୍ଷେତ୍ରଟି ମଧ୍ୟ ଅସଫଳ ହୋଇପାରେ। ବ୍ୟବସାୟ ଟିକେ ମାନ୍ଦା ଦେଖାଦେବ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ମେ ମାସ ବେଳକୁ ଦୃଷ୍ଟି ଶୁଭ ଥିବାରୁ କିଛିଟା ପରିବର୍ତ୍ତନ ଘଟିବ। ଆର୍ଥିକ ସ୍ଥିତିରେ ଶୁଭ ଫଳ ଦେବ। ଜୁନ୍ ବେଳକୁ ଧୀରେ ଧୀରେ ପରିବର୍ତ୍ତନ ହେବ ଏବଂ ଡିସେମ୍ବର ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଶୁଭ ଅଶୁଭ ଦେଇକରି ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ। ଆପଣଙ୍କ ମନ ଚଞ୍ଚଳ ରହିବ, କିନ୍ତୁ କର୍ମକ୍ଷେତ୍ର ମନ୍ଥର ରହିବ। ଭୁଲ ବୁଝାମଣା ହେବ ଏବଂ ଆପଣଙ୍କର ଡିସିସନ୍ ଭୁଲ ପାଇଁ ଆପଣ କଷ୍ଟ ପାଇପାରନ୍ତି, ଅପମାନିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସତର୍କତା, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସତର୍କତା ରହିବା ପାଇଁ ପଡ଼ିବ। ଶିକ୍ଷାର୍ଥୀମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ନିଷ୍ଠାବାନ ହେବାକୁ ପଡ଼ିବ। ଗୃହର ମହିଳାମାନେ ଟିକେ ଆଳସ୍ୟ ପରାୟଣ ହେବେ, ତେଣୁ ସେଥିପ୍ରତି ଯଦି ସତର୍କ ରହିବେ ତେବେ ସମସ୍ତ କ୍ଷେତ୍ରରେ ଶୁଭଫଳ ଲାଭ ହେବ। ବର୍ଷଟି ଯେହେତୁ ଶୁଭରେ ଯାଉନି, ପ୍ରତି ଶନିବାର ଗୃହରେ 3ଟି ଦୀପ ଲଗାନ୍ତୁ। ଗୋଟେ ଘିଅ ଦୀପ, ଗୋଟେ ସୋରିଷ ତେଲର ଦୀପ, ଗୋଟେ ରାଶି ତେଲର ଦୀପ। ଯଦି ସମ୍ଭବ ନ ହୁଏ ତେବେ ହନୁମାନ ମନ୍ଦିରରେ ସୋରିଷ ତେଲ ଏବଂ ରାଶି ତେଲ ମିଶେଇକିରି ସେଥିରେ କିଛି ରାଶି ପକେଇକି ଦୀପଟିଏ ଜଳାନ୍ତୁ ପ୍ରତି ଶନିବାର। ଯେତେ ସବୁ ସମସ୍ୟା ଅଛି ସବୁ ଦୂରୀଭୂତ ହେବ। ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ, ପ୍ରଭୁ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ। ହନୁମାନ ଆପଣଙ୍କ ରକ୍ଷା କରିଥା ହେବେ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। କରନ୍ତୁ ଏହି ଉପାୟ, ରୁହନ୍ତୁ ସୁଖରେ। ଜୟ ଜଗନ୍ନାଥ।